ଆମ ଯୋଡ଼ି ହିଟ୍ ହେବ, ତମେ ରାଗିବନି। ତୁମ ଡିଭୋର୍ସ ହେଲେ ମୁଁ ତମ ହାତ ଧରି ବାକି ଜୀବନ ବାଟ ଚାଲିବି। ଭାଇରାଲ ରାନୀ ପଣ୍ଡାଙ୍କ ପୋଷ୍ଟ। ଆଉ ବିଳମ୍ବରେ ହେଲେ ବି ୱିଶ୍ କରିଥିଲେ। ଏହା ସହ ବାଳୁଙ୍ଗା ଟୋକାକୁ ବିବାହ କରିବାର ପ୍ରସ୍ତାବ ମଧ୍ୟ ଦେଇଥିଲେ ରାନୀ ପଣ୍ଡା। ଯଦି ଅନୁଭବ ତମେ ରାଜି ହେବ, ତେବେ ମୁଁ ତୁମ ହାତ ଧରିବାକୁ ରାଜି। ହଁ ଦର୍ଶକ ବନ୍ଧୁ, ଏକଥା ସେତେବେଳେ ଚର୍ଚ୍ଚା ହେଉଥିଲା ଯେତେବେଳେ ରାନୀ ପଣ୍ଡା ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଆଉ ସେହି ଚର୍ଚ୍ଚାରେ ଘିଅ ଢାଳି ରାନୀ ପଣ୍ଡାଙ୍କ ଏହି ଫେସବୁକ୍ ପୋଷ୍ଟ। ବନ୍ଧୁଗଣ, ଭଲ କରି ଦେଖିନିଅନ୍ତୁ ଏହି ଫେସବୁକ୍ ପୋଷ୍ଟଟିକୁ, ଯେଉଁଥିରେ ବର ବେଶରେ ଅଛନ୍ତି ଅନୁଭବ ମହାନ୍ତି ଆଉ କନିଆ ବେଶ ସାଜିଛନ୍ତି ରାନୀ ପଣ୍ଡା। ଆଉ ଉଭୟଙ୍କର ଗୋଟିଏ ଫ୍ରେମରେ ଫଟୋ ରହିଛି ଆଉ ଉପରେ ଲେଖା ହୋଇଛି, ଆମ ଯୋଡ଼ି କେମିତି ଲାଗୁଛି? ବନ୍ଧୁଗଣ, ୟୁଜର୍ସମାନେ ଏହି ପୋଷ୍ଟ ଦେଖିବା ପରେ ନିଜ ନିଜ ପ୍ରତିକ୍ରିୟା ଦେଇଛନ୍ତି। କେତେଜଣ ଲେଖିଛନ୍ତି, ତୁମ ଯୋଡ଼ି ନମ୍ବର ୱାନ୍। ଆଉ କେହି କେହି ଲେଖିଛନ୍ତି କି ଅନୁଭବ କ'ଣ ଏଥିରେ ରାଜି ହେବେ? ଆଉ ତାପରେ ରାନୀ ପଣ୍ଡା ଯାହା କମେଣ୍ଟ ଦେଇଛନ୍ତି ତାକୁ ନ ଦେଖାଇବା ଭଲ। ଆଉ କେହି କେହି କହୁଛନ୍ତି, ରାନୀ ପଣ୍ଡା ହେଉଛନ୍ତି ବ୍ରାହ୍ମଣ, ଅନୁଭବ ହେଉଛନ୍ତି କରଣ, କେମିତି ହେବ ବାହାଘର? ଦର୍ଶକ ବନ୍ଧୁ, ଏସବୁ କଥା ସେତେବେଳେ ଉଠିଥିଲା ଯେତେବେଳେ ଅନୁଭବ ମହାନ୍ତି ନିଜ ଜନ୍ମଦିନରେ ଏକ ଭିଡ଼ିଓ ପୋଷ୍ଟ କରିଥିଲେ। ଯେଉଁଦିନ ତାଙ୍କର ଡିଭୋର୍ସ ହେବ, ସେଇଦିନ ସେ ଆଉ ଏକ ପୁନର୍ଜନ୍ମ ପାଇବେ ବୋଲି କହିଥିଲେ। ଆଉ ତାପରେ ରାନୀ ପଣ୍ଡା କହିଥିଲେ, ଅନୁଭବ ମହାନ୍ତିଙ୍କର ଯଦି ଡିଭୋର୍ସ ହୁଏ, ତାହେଲେ ମୁଁ ତାଙ୍କ ସହ ବିବାହ କରିବାକୁ ରାଜି। ଏହାପରେ ଉଭୟଙ୍କ ଘଟଣାକୁ ନେଇ ଚର୍ଚ୍ଚା ଜୋର ଧରିଛି। ତାହେଲେ ବନ୍ଧୁଗଣ, ଏହି ଖବର ଉପରେ ଆପଣମାନଙ୍କର ମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଫାୟାରବର୍ଷା.com।